କେନ୍ଦ୍ରାପଡା ଜିଲ୍ଲାର ବହୁଚର୍ଚ୍ଚିତ ଆଳି ରାଜକନିକା ଅଞ୍ଚଳରେ ଥିବା ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ବନ୍ଦ କରିବା ଏବଂ ବ୍ୟାରେଜ ନିର୍ମାଣ ଦାବିରେ କେନ୍ଦ୍ରାପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କନିକା ଖରସ୍ରୋତା ସଂଗ୍ରାମ ସମିତି ପକ୍ଷରୁ ଗଣଧାରଣା ଦିଆଯାଇଛି। ଏହି ଧାରଣାରେ ଆଳି କନିକା ସମେତ ଜିଲ୍ଲାର ବହୁ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ ଓ ଆନ୍ଦୋଳନକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଆଗାମୀ ଦିନରେ ଯଦି ତାଙ୍କ କଥା ଶୁଣା ନଯାଏ, ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯୁବ କଂଗ୍ରେସ ସଭାପତି, କେନ୍ଦ୍ରାପଡ଼ା। ଆପଣ ଅନୁଭବ କରୁଥିବେ, ଖରସ୍ରୋତା ବଞ୍ଚାଅ ସମିତି ଦୀର୍ଘ 2 ବର୍ଷ ହେଲା ଆନ୍ଦୋଳନ କରୁଛି। ଇଏ ଆନ୍ଦୋଳନ ଆଜି ଗଣଧାରଣା ଦିଆହେଇଛି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ। ଏବଂ ଇଏ ପ୍ରକଳ୍ପ ଥିଲା ଭଦ୍ରକର ହେବା କଥା, କିନ୍ତୁ ଆଳି କନିକାବାସୀର ଜୀବନ ରେଖା ହେଉଛି ମା ଖରସ୍ରୋତା। ତା ଉପରେ ଯେଉଁଭଳି ଭାବେ ସରକାର ଦଳ ମସୁଧା କରି ଏଠି ଯେଉଁଭଳି ଭାବେ ଲୋକମାନଙ୍କ ସହିତ ଖେଳିଛନ୍ତି, ଏବଂ ଆପଣ ଅନୁଭବ କରନ୍ତୁ, ଏଇଟା ଭିତରକନିକା ଜୈବ ବିବିଧତା ଉପରେ ଏହାର ପ୍ରଭାବ ପଡ଼ିବ, ସେ ଅଞ୍ଚଳ ଲୁଣା ମାଡ଼ିଯିବ, ଚାଷ ଉପରେ ପ୍ରଭାବ ପଡ଼ିବ, ଆପଣ କିଡନୀ ଜନିତ ରୋଗରେ ସମସ୍ୟାର ଅନୁଭବ କରିବେ। ଏବଂ ଏ ଆନ୍ଦୋଳନ ଆଜି ଯେଉଁ ଟେକ ନେଇଛି, ଆଗାମୀ ଭଗତ ସିଂ ଏବଂ ମହାତ୍ମା ଗାନ୍ଧୀ ଯେଉଁଭଳି ଭାବେ ଆନ୍ଦୋଳନ କରିଥିଲେ, ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ ଅଫିସ ଭିତରେ ପଶି ଆନ୍ଦୋଳନ କରାଯିବ, ରାଜଭବନ କତିକି ଆନ୍ଦୋଳନ ନିଆଯିବ, ରାଷ୍ଟ୍ରପତି ଭବନ କତି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ନିଆଯିବ।
ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ସଭ୍ୟ।
କ'ଣ ଆଜି କାର୍ଯ୍ୟକ୍ରମ ଜିଲ୍ଲାପାଳ?
ଆମେ ତ ୟା ପୂର୍ବରୁ ଅନେକ କାର୍ଯ୍ୟକ୍ରମ କରିସାରିଛୁ, କାରଣ ଦୀର୍ଘ 2 ବର୍ଷ ଧରିକିରି ଆମେ ଯେଉଁ ଖରସ୍ରୋତା ମେଗା ପ୍ରକଳ୍ପକୁ ବିରୋଧ କରିକିରି ଜନଗଣ ସେଠି ଆନ୍ଦୋଳନ ଚଳାଇ ରଖିଥିଲା ବେଳେ ସରକାର ଜବରଦସ୍ତ କରିକିରି ସେଠି ବର୍ତ୍ତମାନ କାର୍ଯ୍ୟ ଚଳାଇ ରଖିଛନ୍ତି। ଆନ୍ଦୋଳନ ବି ଚାଲିଛି, ସରକାରଙ୍କର ଦମନ ପୀଡ଼ନ ବି ବନ୍ଦ ନାହିଁ। ସରକାର ମଧ୍ୟ ଦମନ ପୀଡ଼ନ ଚଳେଇ ରଖିଛନ୍ତି। 24 ଜଣ ଲୋକଙ୍କୁ ବିନା କାରଣରେ ଆରେଷ୍ଟ କଲେ, ମିଛ କେସ୍ ଦେଇକିରି ତାଙ୍କୁ 48 ଦିନ ଜେଲରେ ରଖିଲେ। ତାହା ସତ୍ତ୍ୱେ ଲୋକେ ଦବି ଯାଇନାହାନ୍ତି କି ଆନ୍ଦୋଳନ ବନ୍ଦ ହେଇନାହିଁ। କିନ୍ତୁ ଆମେ ନିଷ୍ପତ୍ତି ନେଇଛୁ, ସେ ମେଗା ପ୍ରକଳ୍ପ ସେଠୁ ହଟିବ, କାରଣ ଭିତରକନିକା ନଷ୍ଟ ହେଇଯିବ। ଭିତରକନିକାର ଜୈବ ବିବିଧତାକୁ ଇଏ ଋତୁରାଜ ସରକାର କ'ଣ, ନବୀନ ପଟ୍ଟନାୟକ ସରକାର ହଉ କି ଋତୁରାଜ ପ୍ରଶାସନ ହଉ, ସେମାନେ କ'ଣ ଆଉ ଆମକୁ ପୁଣି ଥରେ ଦେଇପାରିବେ କି? ଖରସ୍ରୋତା ନିଶ୍ଚୟ ମରିବ, ଆମର ଜନଜୀବନ ଉଚ୍ଛନ୍ନ ହେବ, ଆମର ଚାଷୀ କୂଳ ଭାସିଯିବେ। ତେଣୁ ଆମେ ଆମ ଯେଉଁ ନଦୀକୁ ସୁରକ୍ଷା ଦେବା ପାଇଁ ଆଉ ଏ ତାର ଜୈବ ବିବିଧତା, ଭିତରକନିକାର ଜୈବ ବିବିଧତାକୁ ନଷ୍ଟ କରିବା ପାଇଁ କେବେ ଛାଡ଼ି ଦେଇପାରିବୁନି। ଆମେ ନିଷ୍ପତ୍ତି କରିଛୁ, ରକ୍ତ ଦେବୁ, ଜୀବନ ଦେବୁ, କିନ୍ତୁ ଖରସ୍ରୋତାରୁ ବୁନ୍ଦାଏ ବି ପାଣି ଆମେ ମେଗା ପ୍ରକଳ୍ପରେ ଛାଡ଼ିବୁ ନାହିଁ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମକ୍ ଟିଭି ନ୍ୟୁଜ୍।